ଯେ ଇଟା ପ୍ରାକ୍ଟିକାଲ ହେ। କେନ୍ତା ପ୍ରାକ୍ଟିକାଲ ହେ ତମେ ବୁଝି ନି ପାର, ତମେ କଲିଯୁଗିଆ ଛୁଆ, ତମକେ ସେସବୁ ବିଜ୍ଞାନ ଜ୍ଞାନ ଆଧ୍ୟାତ୍ମ କହିବାଟା ବେକାର ହେ। ଟିକେ ବୁଝି ନି ପାର। ମୁଇଁ ଯଦି ଏখানে 5 ଘଣ୍ଟା ବି ବୁଝାବି କି ନି ଯେ ଇଟା ବିଷଯୋଗ, ଶନିଯୁକ୍ତ ଚନ୍ଦ୍ରମାକେ ବିଷଯୋଗ କୁହାଯାଏସି। ଜିନ୍ଦଗିରେ କାହାକେ ସହଜେ ବିଶ୍ୱାସ କରି ନି ପାର, ସବୁ କଥା ଥି ଡାଉଟ୍ ଲାଗ୍ସି। ଚନ୍ଦ୍ରମା ଯୁକ୍ତ ଶନି ସବୁ କଥା ଥି ଭୟ ଲାଗ୍ସି, ଫିଅର ଫୋବିଆ। କେନ୍ ଜାଗା ଥି ଡରବେ ତାର ଗ୍ୟାରେଣ୍ଟି ନି ନା, ଉଲ୍ଟିଆ ସିଧା ଡରବେ, ଯେନ୍ଠି ଯେନ୍ଟା ନି ଥିବା ହେଟା ନି ଡରବେ। ଡର ମାନେ କାଣା ହେ? କନଫିଡେନ୍ସରେ କମି, ଲେକ୍ ଅଫ୍ କନଫିଡେନ୍ସ, ଦ୍ୱନ୍ଦ୍ୱାପି ଘାତ, କରବି କି ନି କରେ, ଯିବି କି ନି ଯାଏ, ବିହା ହେବି କି ନି ହୁଏ, ଗାଡ଼ି କିନବି କି ନି କିନେ, ହଗବି କି ନି ହଗେ, ମୁତବି କି ନି ମୁତେ, ଆଡ଼େ ଯିବି କି ଆଡ଼େ ଯିବି, ଆଜ କରବି କି କାଲ କରବି, ଥାଉ ତେବେ ଦେଖମା। That is their attitude. ତ ଇନ୍ତା ଲୋକମାନେ ଜିନ୍ଦଗି କିଛି କରି ନି ପାର। ଆଚ୍ଛା, ଶନି ସାଢ଼େ ସାତି ଚନ୍ଦ୍ରମା ଯୁକ୍ତ ଶନି ବିଷ ଯୋଗରେ ଯାହାର ଜନ୍ମ ହେଇଛି, ସେ ଲୋକର ଗୋଟେ ଥମ୍ ରୁଲ୍ ଅଛି। କାଣା ଜାଣିଛ? 90ଟା ଲୋକ ଗୋଟେ କାମକେ କରବା ଲାଗି ଯେତ୍କି ଚେଷ୍ଟା କରସନ୍ ବା ଯେତ୍କି କମ୍ କଷ୍ଟ ଥି ବା କମ୍ ଚେଷ୍ଟା ଥି ଏତେ ଫଲ ପାଏସନ୍। ସାଢ଼େ ସାତିର ଜନମର ଲୋକ ବହୁତ ଚେଷ୍ଟା କରବା, ଏତ୍କି ଫଲ ପାଇବା। କାହିଁ ଯେ ହ୍ୟାଣ୍ଡ ବ୍ରେକ୍ଟା ତୁମର ଗାଡ଼ି ଥି ଲାଗିଛି, କମ୍ପାନୀ ଫଲ୍ଟ କରିଦେଇଛି ହ୍ୟାଣ୍ଡ ବ୍ରେକ୍ କେ ଲକ୍ କରିକିନା ଆଉ ଗାଡ଼ି ଚଲା କହୁଛି, ଏଇଟା କମ୍ପାନୀ ଫଲ୍ଟ ହେ, ବୁଝିହେଉଛି? ହେଲେ କେନ୍ତା ଡିବ୍ରେକ୍ କରବ ତାକେ? ଓନ୍ଲି ୱାନ୍ ୱେ, ସେଟା ହେଉଛି କାଣା?
ଯେନ୍ଟା ବତାଲା।
ଯେନ୍ଟା ବତାଲି ସେଟା ନ ଖାଲି ଡିବ୍ରେକ୍ କରିପାରବା, ବୁଝିହେଲା? ଆଉ ଗୋଟେ ରାସ୍ତା ଅଛି, ସେଟା ହେଉଛି ମା କାଳୀଙ୍କର ଶରଣକେ ଯିବ। ଶନିନୁ କେହି ରକ୍ଷା କରିନି ପାରନ୍, ଗୋଟେ ନ ରକ୍ଷା କରିପାରସି, ସିଏ ହେଉଛି ମା କାଳୀ। ହେଲା ଯୁଡ଼େ ରାସ୍ତା। ଯଦି ଇମର୍ଜେନ୍ସି ରିଜଲ୍ଟ ଚାହୁଁଛ ତାହେଲେ କାଳୀ କବଚ ଗୋଟେ ଧାରଣ କରବ, ଠିକ୍ ଅଛି? ଏନ୍ତା ଗୋଟେ କାଳୀ କବଚଟେ ଧାରଣ କରବ।
ଚେନ୍ ସାଙ୍ଗେ।
ତମେ ଚେନ୍ ଧର, ରସି ଧର, ସୂତା ଦି ବାନ୍ଧ, ମୋର ବାର କାଁ ଗଲା? ତମର ଯେନ୍ତା ଡାବୁ ସେନ୍ତା ଆବୁ, ଆଉ କାଇଁଟା? ହେଁ, ଠିକ୍ ଅଛି। 2 ନମ୍ବର, ପ୍ରତି ଶନିବାର ମଙ୍ଗଳବାର କାଳୀ ମା ମନ୍ଦିର ଥି ଆଟେଣ୍ଡାନ୍ସ ଦେବ। ଆଉ ମା କେନ୍ତା ଦେଖୁଥିବ। ମୁଇଁ କହିବାର ନି ଜପ ତପ ତନ୍ତ୍ର ମନ୍ତ୍ର ଯନ୍ତ୍ର କର କହିକିନା, ବାସ୍ ହାଜିରି ପକେଇବା, ପାଣି ଟିକେ ଦେଲେ ପିଇବା।
ମଙ୍ଗଳବାର ଶନିବାର।
ମଙ୍ଗଳବାର ଶନିବାର ଆଉ ଡେଲି ଗଲେ ଆଉ ଭଲେ। ମନ୍ଦିର ଥି ସେବା ସାଧନା କରବ, ଠିକ୍ ଅଛି? ତ ଇଟା ଶନି ଚନ୍ଦ୍ରମାର ଗୋଟେ ବେସିକ୍ ଟ୍ରିଟମେଣ୍ଟ ହେ, ଠିକ୍ ଅଛି? ନେକ୍ସଟ ହେଲା ଯଦି ତମର ନେ ଇଟା ହେଲା ମୁଇଁ ଯେତେ ମେଥଡ଼ ତମକେ ଏଖନ ତକ ବତାଲି ସବୁ ବିନା ପଇସା ବାଲା ମେଥଡ଼ ବତାଲି। କିଛି ଲୋକ କହେସନ୍ ଆଜ୍ଞା ଯାହା ଖର୍ଚ୍ଚ ହଉଛେ ହଉ, ଟିକେ ଜଲ୍ଦି ହେଇଯିବ।
ଚଲ କଥା।
ତ ଗୋଟେ ନବଗ୍ରହ ଶାନ୍ତି ଯଜ୍ଞ କରବ। ତମେ ବ୍ରାହ୍ମଣମାନକେ ପଚାରି ହେବ କେତେ କାଣା ଖର୍ଚ୍ଚ ଲାଗ୍ବା, କରାବେ, ଠିକ୍ ଅଛି? 2 ନମ୍ବର ହେଲା ଗୋଟେ କାଲି କବଚକେ ନିହାତି ଏନ୍ତା ଲୋକକେ ଧାରଣ କରବାର କଥା। 3 ନମ୍ବର ହେଲା ଯଦି ନାଇଁ ହେଲା ହନୁମାନ କବଚଟେ ଧାରଣ କରବ। ଗଲା। ଇନେ ବେସିକ୍ ଜିନିଷଟା କାଣା ଏ ଯେ ତମେ ବୁଝବ ଯେ ତମର ଜନମଟା କାଇଁ ଯେ ହେଇଛି। ତମର ଜନମଟା ମୋକ୍ଷ ମୁକ୍ତି ଆଉ ବାବା ହେବାକେ ହେଇଛି। ତମେ ସାଂସାରିକ କ୍ରୀଡ଼ା ନୁହଁ। ଦ୍ୱାଦଶ ସ୍ଥାନରେ କେତୁ ବସିଛି, ଲଗ୍ନରୁ ଦ୍ୱାଦଶରେ ରାହୁ ବସିଛି। ଯଦି ବାବାଗିରି ନା କରବ, ଆଧ୍ୟାତ୍ମିକ ମାର୍ଗକେ ନାଇଁ ଯିବ, ହେଲେ ଜେଲ୍ ଯିବାର ବି ଯୋଗଟେ ଲାଗ୍ବା, ବନ୍ହେ ରକମର ଫସବାର ଯୋଗଟେ ଅଛି, ଠିକ୍ ଅଛି? ତ ଆଗାମୀ 2.5-5 ବର୍ଷ ସାବଧାନ ରହିବା ଦରକାର। କନସେପ୍ଟ କ୍ଲିଅର? ଆଉ କିଛି ପଚାରବାର ଅଛି? ଆଉ ନେଇ। କାଲି କବଚ ଗୋଟେ ଧାରଣ କରବ। କାଲି କବଚଟା ଥିଲେ କାଣା ହେସି? ଏମର୍ଜେନ୍ସିରେ ରକ୍ଷା ମିଳିଯିସି, ସୁପର ଏମର୍ଜେନ୍ସି ଟାଇମ୍ ଥି ରକ୍ଷା ମିଳିଯିସି, ଠିକ୍ ଅଛି? ହଁ, ତାକେ ଯଜ୍ଞ କରିକିନା, ପୂଜା ପାଠ କରିକିନା ତାକେ ବନାଯିସି ଭଲ୍ ରକମ୍ରେ। ଆଜିର ଡେଟ୍ ଥି ଯଦି ମିନିମମ୍ ସର୍ବନିମ୍ନ ଖର୍ଚ୍ଚ ଯଦି କହେମା ହେଲେ, ତମର ନିଜର ହାତେ ଯଦି ପୂଜା ପାଠ କରିକିନା କରବ, ତାହେଲେ ପ୍ରାୟ 5-10 କିଲୋ ଘି, ହବନ ଫବନ, ପୂଜା ପାଠ ସବୁ ମିଶେଇକିନା 36-38 ହଜାର ତକ ଖର୍ଚ୍ଚ ହେବା।
କାଲି କବଚ।
ତମେ ଯଦି ନିଜେ କରୁଛ। ଆଉ ବନେଇଲାଟା ଯେନ୍ଟା ଆମେ ଲୋକମାନଙ୍କର ବନେଇ ରଖିଥାଉ, ତାର କିଛି ଗୋଟେ କମନ୍ ମିନିମମ୍ ଖର୍ଚ୍ଚ ଗୋଟେ।